Hi friend, welcome my YouTube channel MSY Mix channel. ମୋ ଦିଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ଟେଷ୍ଟି ବାଲା ରେସିପି, ଖାଣ୍ଟି ଓଡ଼ିଆ ଘରର ରେସିପି, ଯେଉଁଟାକି ମଞ୍ଜା ଆଳୁ ରାଇ। ମୁଁ ଆ ଦେହରେ କିଛି ବି ବ୍ୟବହାର କରିନି ମଞ୍ଜାରେ, ନା ବାଇଗଣ ନା ଟମାଟୋ କିଛି ବି ଦେଇନି। ଖାଲି ମଞ୍ଜା ଆଳୁକୁ ନେଇକି ମୁଁ ଏଇଟା ପ୍ରସ୍ତୁତ କରିଛି। ପୁରା ସହଜ, ଯେଉଁ ମାନେ ଆଗ କାଳରେ ଯେମିତି ଆମ ଜେଜେମା ହେରିକା ପ୍ରସ୍ତୁତ କରୁଥିଲେ ମଞ୍ଜା ଆଳୁ ରାଇ। ବାସ୍, ତା ଦେହରେ ମୁଁ କିଛି ଗୋଟେ ମସଲା ଖାଲି ଆଡ଼୍ କରିଛି, ଯେଉଁଟାକି ମାଛ ତରକାରୀ ମସଲା। ସେତେବେଳେ ଯୁଗରେ ତ ଆମ ଜେଜେମା ଆଈ ଯେତେବେଳେ କରୁଥିଲେ, ସେମାନଙ୍କ ତ ଏତେ ମାଛ ତରକାରୀ ମସଲା ଇଏ ସିଏ ସେମାନେ ତ ଏତେ ବ୍ୟବହାର କରୁନଥିଲେ। ଯାହା ଧନିଆ ଗୋଟା ଜିନିଷ ସବୁ ବାଟିକି ଦେଉଥିଲେ। କିନ୍ତୁ ମୁଁ ଏଠି କେବଳ ମାଛ ତରକାରୀ ମସଲାଟା ବ୍ୟବହାର କରିଛି, ସେତିକି ହିଁ ମୁଁ ଏଠି ବ୍ୟବହାର କରିଛି। ନହେଲେ ଅନ୍ୟ କୌଣସି ମସଲା, ଜିରା ଗୁଣ୍ଡଟା ସେମାନେ ବି କରିକି ସେତେବେଳେ ଦେଉଥିଲେ, କିନ୍ତୁ ଭାଜିକି ସେମାନେ ଦିଅନ୍ତି, ତା ଟେଷ୍ଟଟା ଅଲଗା। ମାର୍କେଟରେ ଯେଉଁ ଜିରା ଗୁଣ୍ଡ ମିଳୁଛି, ତା ଟେଷ୍ଟଟା ଅଲଗା। ସାଙ୍ଗମାନେ, ମୁଁ ଏଠି ମଞ୍ଜାକୁ ଭଲ ଭାବରେ କାଟିକି ତାର ଯେଉଁ ସୂତା ଥିଲା, ସେ ସୂତାକୁ ମୁଁ ଛଡ଼େଇ ନେଇଥିଲି। ଛଡ଼େଇକି ତାକୁ ଲୁଣ ହଳଦୀ ପାଣିରେ ପକାଇ ଦେଇଥିଲି। ତାପରେ ଏଠି ଦେଖିପାରୁଥିବେ, ମୁଁ ମଞ୍ଜା ଆଳୁକୁ ଭଲ ଭାବରେ ସିଝେଇ ନେଲି ସେଇ ଯେଉଁ ପାଣିରେ ଲୁଣ ହଳଦୀ ଦେଇକି। ଏଠି ମୋର ସାଙ୍ଗମାନେ, କଡ଼େଇ ତାତିଗଲାଣି। ସେଇ କଡ଼େଇକି ଧୋଇକି ମୁଁ ଏଠି କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଆମର ତ ଆଗକାଳରେ ବେଶୀ ପଞ୍ଚ ଫୁଟଣ ବ୍ୟବହାର ହେଉଥିଲା। ଏଠି ସାଙ୍ଗମାନେ, ବହୁତ କମ୍ ତେଲ ବ୍ୟବହାର କରିଛି, ଟିକେ ଅଧିକ ବୋଧେ ହେଇଗଲା। ମୁଁ ଏଠି 2 ଚାମଚ ପାଖାପାଖି ତେଲ ନେଇଛି। ଯେଉଁ ଚାମଚରେ ଆମେ ଖାଉଛେ, ସେଇ ଚାମଚରେ ପ୍ରାୟ 2 ଚାମଚ ତେଲ ନେଇଛି। ମୁଁ ଆପଣମାନଙ୍କୁ ଭଲ ଭାବରେ ତେଲଟାକୁ ଦେଖାଉଛି। ମୁଁ ଏଠି ସୋରିଷ ବେସର ଏଇଠି ମୁଁ ଦେଇଦେଇଛି। ସୋରିଷ ବେସରରେ ମୁଁ ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ ଦେଇକି ପେଷ୍ଟ କରିଥିଲି। ଯେହେତୁ ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ଆଡ଼୍ କରୁନି, ସେଥିପାଇଁ ମୋ ହଜବେଣ୍ଡ ଖାଇବେନି, ସେଥିପାଇଁ ମୁଁ ଏଥିରେ ଦେଖିପାରୁଥିବେ 2ଟା ଶୁଖିଲା ଲଙ୍କା ଫୁଟେଇଛି। ସେ ବି ତଥାପି ବହୁତ ରାଗ ଲାଗିବ ସାଙ୍ଗମାନେ। ଛୋଟ ଛୁଆ ତ ଥିଲେ, ସେମାନେ ତ ଏତେ ରାଗ ଖାଇବେନି। ତ ସେମାନେ ରାଗ ଖାଇଲେ ସେମାନଙ୍କର ଦେହ ବହୁତ ଖରାପ ହୁଏ। ଛୋଟ ଛୁଆ ତ ମାନେ ବି ରାଗ ଖାଆନ୍ତିନି। କିନ୍ତୁ ମୁଁ ଗୋଟେ ଏମିତି ଛୁଆକୁ ଦେଖିଛି ସାଙ୍ଗମାନେ, ଆମରି ବନ୍ଧୁବାନ୍ଧବରେ, ସେ ଛୁଆ ରାଗ ନହେଲେ ହିଁ ଭାତ ଖାଇବନି। ମାନେ ବର୍ଷକର ଛୁଆ ରାଗ ହେଲେ ଯାଇ ସେ ଭାତ ଖାଇବ। କଞ୍ଚା ଲଙ୍କା ଚକଡ଼ା ହେଉ କି ଶୁଖିଲା ଲଙ୍କା ଚକଡ଼ା ହେଉ, ଡକ୍ଟରକୁ ଦେଖାଯାଉଛି କ'ଣ। ସାଙ୍ଗମାନେ, ଏଠି ଦେଖନ୍ତୁ, ମଞ୍ଜା ଆଳୁକୁ ମୁଁ ପୁରା ସିଝେଇକି ରଖିଥିଲି। ସେଇ ଯେଉଁ ପାଣିଟା ପୁରା ମଞ୍ଜାରେ ମରିଯାଇଛି, ଆଉ ଟିକେ ବି ପାଣି ନାହିଁ ମୋ ମଞ୍ଜାରେ। ମୁଁ ଏଠି ମଞ୍ଜାରେ ଜଷ୍ଟ 2 ଠୋପା ପାଣି, ମାନେ ଛଟଙ୍ଗେ ପାଣି ମୁଁ ବ୍ୟବହାର କରିଛି ସାଙ୍ଗମାନେ। ମୁଁ ଏଠି ପାଣି ମଞ୍ଜାରେ ଆଦୌ ଦେଇନାହିଁ। ଏଠି ମଞ୍ଜା ସିଝିଗଲା ପରେ ମୁଁ ଏଠି ଯେଉଁ ସୋରିଷ ବେସର, ମାନେ ମସଲା ତ ସୋରିଷ ମସଲା ବେଶୀ କଷିଲେ ସାଙ୍ଗମାନେ ସେଇଟା ପିତା ହେଇଯାଏ। ସେଥିପାଇଁ ଆମକୁ ସୋରିଷ ମସଲା ଯେତେବେଳେ କଷେ, ମୋ ମାଆ କୁହନ୍ତି ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଦେଇଦେଲେ ସେ ମସଲାଟା ବେଶୀ ପିତା ଲାଗିବ ନାହିଁ, ଯେତେ କଷିଲେ ପିତା ଲାଗିବ ନାହିଁ। ସାଙ୍ଗମାନେ, ମୁଁ ଏଠି ଟିକେ ଜିରା ଗୁଣ୍ଡ ଦେଉଛି। ତାପରେ ଆଉ କିଛି ନାହିଁ। ମୁଁ ଏଠି ଯେହେତୁ ମଞ୍ଜାରେ ମୁଁ ଲୁଣ ହଳଦୀ ଦେଇ ଦେଇଥିଲି, ମୋତେ ଏଇଠି ମସଲାରେ ଆଉ ଲୁଣ ହଳଦୀ ଦେବାକୁ ପଡ଼ିଲାନି। ଡାଇରେକ୍ଟ ମୁଁ ଏଠି ମଞ୍ଜାକୁ ପକାଇଲି, ତାକୁ ଘୋଡ଼େଇକି ଟିକିଏ ଟିକିଏ ତାକୁ କଷୁଛି ସାଙ୍ଗମାନେ। କଷିଲେ ସେଇ ତା ଦେହରେ ଦେଖିପାରୁଥିବେ, ମୋର ପାଣି ମଞ୍ଜାରୁ ଟିକେ ଟିକେ ଜୁକି ଜୁକି ହେଇ ବାହାରୁଛି। ମୁଁ ଏଠି ପାଣି ଦେଇନି। ମୁଁ ଯେହେତୁ ପଖାଳ ଭାତରେ ଖାଇବି ଆଉ ଶୁଖା ଶୁଖା ଟିକେ କରିଛି, ସେଥିପାଇଁ ମୁଁ ଏଠି ପାଣି ଦେଇନି। ଆପଣମାନେ ଯଦି ଗରମ ଭାତ ହେଉ, ରୁଟି ହେଉ, ଏଇଟା ସବୁଥିରେ ଖାଇପାରିବେ। ତା ଦେହରେ ଚାହିଁଲେ ଆପଣମାନେ ପାଣି ଦେବେ। ମୁଁ ଏଠି ଟିକେ ତାକୁ ଟିକେ ଆଇଁଷିଆ ବାସ୍ନା ଦେବା ପାଇଁ ମୁଁ ଏଠି ମାଛ ତରକାରୀ ମସଲା, ମାଛର ସ୍ୱାଦ ଟେଷ୍ଟ ଦେବା ପାଇଁ ମୁଁ ଏଠି ମାଛ ତରକାରୀ ମସଲା ଟିକେ ସାଙ୍ଗମାନେ ଆଡ଼୍ କରିଛି। ଆପଣଙ୍କ ମନପସନ୍ଦର ମସଲା ଆପଣମାନେ ଦେଇପାରିବେ। ଦେଖିପାରୁଥିବେ, ମୁଁ ତାକୁ ପୁରା ସେଇ ପାଣି ବି ଦେଇନି, ସେମିତି ସେ ଟିକେ ଟିକେ ଶୁଖା ଶୁଖା ପୁରା ରେଡ଼ି ହେଇଗଲା ଟେଷ୍ଟି ବାଲା ମୋର ମଞ୍ଜା ରାଇ। ଆପଣମାନଙ୍କୁ ଏ ମଞ୍ଜା ରାଇ ମୋର କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ। ପୁରା ଆଗକାଳର ସାମଗ୍ରୀ ମୁଁ ଏଇଟା କରିଛି। ଆଗକାଳରେ ତ ଲୋକମାନେ ଦେଖାଉନଥିଲେ ଯେ ଏଇଟା ପକାଉଛି, ସେଇଟା ପକାଉଛି। ସେମାନେ ଡାଇରେକ୍ଟ ନେଉଥିଲେ ଆଉ ବାଟୁଥିଲେ ଶିଳରେ, ସେମାନେ କରୁଥିଲେ। ଏବେ କିନ୍ତୁ ଯେକୌଣସି ରୋଷେଇ ବି ଯେଉଁମାନେ ବି କରୁଛନ୍ତି, କୁକିଂ ଚ୍ୟାନେଲ୍ ମୁଁ ବି କରୁଛି, ତ ସେ ଆମେମାନେ କ'ଣ କରୁଛେ ନା, ଏତିକି ଗ୍ରାମ ଏଇଟା ନେଲେ, ସେତିକି ଗ୍ରାମ ସେଇଟା ନେଲେ, ସେଇଟା କହିକି ମାନେ ଆମେ ରୋଷେଇ କରୁଛେ। କିନ୍ତୁ ଆଗରୁ ସାଙ୍ଗମାନେ ସେମିତି ନଥିଲା। ସେମାନେ ନିଜ ଅନୁମାନରେ ନିଜେ ନେଇଯାଉଥିଲେ ଆଉ ରୋଷେଇ କରୁଥିଲେ। ରହୁଛି, ନମସ୍କାର, ଜୟ।